ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ପରକନମାଲା ପଞ୍ଚାୟତ ତରଫରୁ ସିରିପେଟା ହାଇସ୍କୁଲ ଖେଳ ପଡ଼ିଆଠାରେ ହକି ପୁରୁଷ ବିଶ୍ୱକପ୍ 2023 ଉପଲକ୍ଷେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ପଞ୍ଚାୟତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ଖେଳରେ ଅଂଶଗ୍ରହଣ କରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଏହାପରେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବେ। ଏହି ଅବସରରେ ପରକନମାଲା ପଞ୍ଚାୟତର ସରପଞ୍ଚ ମେନକାଶ୍ରୀ ସୀସା, ପିଇଓ ରାଜେନ୍ଦ୍ର ନେଲୁରୁ, ସମିତି ସଭ୍ୟ ରାମ ମଲରୀ, ସମାଜସେବୀ ସହଦେବ ସୀସା, ସିଆର୍ସିସି ବ୍ରଜ ନାରାୟଣ ଦାସ, ସିରିପେଟ ହାଇସ୍କୁଲ ସଭାପତି ସନାତନ ମାଢ଼ି, ଜିଆର୍ଏସ୍ ଦେବେନ୍ଦ୍ର ଖେମୁଡୁ, କ୍ରୀଡ଼ା ଶିକ୍ଷକ ଅଶ୍ୱିନୀ ରଥ, ଯୋଗାଣ ସହାୟକ ଗୋପୀନାଥ ଭୂୟାଁ, ପଞ୍ଚାୟତର ସମସ୍ତ ୱାର୍ଡ଼ ମେମ୍ବର, ସମସ୍ତ ଗ୍ରାମସାଥୀ ଉପସ୍ଥିତ ଥିବାବେଳେ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ। ଏକ।